ଲଭ୍, ସେକ୍ସ, ଧୋକା ଆଉ ତାପରେ ଫେରାର। କେଉଁଠି ଲୁଚିଛନ୍ତି ସୌରିନ? ମୋବାଇଲ ସୁଇଚ୍ ଅଫ୍, ଚାରିଆଡ଼େ ଖୋଜା ଚାଲିଛି, କିନ୍ତୁ ସୌରିନଙ୍କର କୌଣସି ପତ୍ତା ମିଳୁନାହିଁ। ଓଡ଼ିଶାରୁ କୋଲକାତାକୁ ଫେରାର ହୋଇଗଲେ କି ସୌରିନ? ତଦନ୍ତ ପାଇଁ କୋଲକାତା ଗଲା କମିଶନରେଟ୍ ପୋଲିସର ଟିମ୍। ଚାରିଜଣିଆ ଟିମ୍ରେ ଅଛନ୍ତି ସ୍କ୍ୱାଡର ସଦସ୍ୟ ଓ ମହିଳା ଥାନା ସଦସ୍ୟ। ଯୁବତୀଙ୍କ ଅଭିଯୋଗ ପରେ ସୌରିନଙ୍କ ସିଡିଏ ସ୍ଥିତ ଭଡ଼ା ଘର ବନ୍ଦ ରହିଛି। ଏପରିକି ମୋବାଇଲ ମଧ୍ୟ ରହିଛି ସୁଇଚ୍ ଅଫ୍। କଲିକତାରେ ସୌରିନଙ୍କ ସ୍ଥାୟୀ ବାସଭବନ ରହିଛି। ତଦନ୍ତ ପାଇଁ କଲିକତା ଯାଇଛି ପୋଲିସ। ବାରମ୍ବାର ଖବର ଦେବା ସତ୍ତ୍ୱେ ସୌରିନ ପୋଲିସକୁ ସହଯୋଗ କରୁନାହାନ୍ତି। ତେଣୁ ଏବେ ତାଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସ। ପୋଲିସ କଣ୍ଠଶିଳ୍ପୀଙ୍କୁ ଗିରଫ କରି ଓଡ଼ିଶା ଆଣିବ ବୋଲି ସୂଚନା ଦେଇଛନ୍ତି କଟକ ଜୋନ୍ 2ର ଏସ୍ପି। ପ୍ରଥମେ ସୌରିନଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି ଅମିତାଭ ମହାପାତ୍ର। ଅନ୍ୟପଟେ ସୌରିନଙ୍କ ବିରୋଧରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଡାକ୍ତରୀ ବାଇନା ସହ ଧାରା 164 ଆଧାରରେ ବୟାନ ରେକର୍ଡ କରାଯାଇଛି। ଏହା ସହ ଭିଡ଼ିଓ ଓ ଅଡ଼ିଓ ମୋଡ଼ରେ ମଧ୍ୟ ପୋଲିସ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। ବିବାହ ପ୍ରତିଶ୍ରୁତି ଦେଇ କଣ୍ଠଶିଳ୍ପୀ ତାଙ୍କୁ ଶାରୀରିକ ଶୋଷଣ କରିବା ସହ 9 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ କରିଥିଲେ ଜଣେ ବ୍ୟାଙ୍କ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।